ଭାଇ, ଆରମ୍ଭରୁ ଚାଲନ୍ତୁ। ଲାଉ ହବା କ'ଣ ଲାଉ ହବ? ହୟ ଭାଇ, ତମ ବୟସ ଆଉ ତମ ଓଜନକୁ ଦେଖୁଛଟି? ବୁଢ଼ା ହେଲେଣି ଆସିକି ଏଇ ବୟସରେ କହୁଛ ଲାଉ ହବ। ମଲା, ଆପଣଙ୍କୁ ଖାଲି ମୋ ବୟସ ଦେଖାଯାଉଛି ନୁହଁ କି? ଆଉ ୟାଙ୍କ ବୟସ ଦେଖାଯାଉନି? ଦେଖୁନାହାନ୍ତି, ଇଏ କ'ଣ ଛୁଆ?
ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ।
ଲାଗୁଛି ଭାଇଙ୍କର ଚକୋଲେଟ୍ ଖାଇବା ଅଭ୍ୟାସଟା ଯାଇନି ଏବେ ଯାଏଁ। ଆଉ ହୟ ଭାଇ, ତମେ କ'ଣ ଛୁଆ ହେଇଯାଉଛ ଆହୁରି ଦିନକୁ ଦିନ? ହଇ ରେ ନାରାୟଣ, ତୁ କାହାକୁ କ'ଣ କହୁଛୁ ଜାଣିପାରୁଛୁ ଟି? ଆଲୋ, କାହାକୁ କହୁଛୁ ଛୁଆ ବା? ମଲା ଦେଖୁନା, ଆଲୋ ଇଏ ପା ଆମ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ସାରେ। ଆଲୋ, ଇଏ ପା ସରକାରୀ ଦଳର ଉପମୁଖ୍ୟ ସଚେତକ ବି ଅଛନ୍ତି। ହଇରେ ନାରାୟଣ, ଆରେ ସିଏ ଯାହା ପିଠିରେ ଲାଉ ହେଇଛନ୍ତି, ସିଏ ତ ଅଗ୍ନିଶମ ବିଭାଗର ଉଦ୍ଧାରକାରୀ। ହେଇ, ଏଇଟା ବି ତ ପୁଣି ପାଣି ଭିତରେ। ତା ମାନେ ବିଧାୟକ ବୁଡ଼ି ଯାଉଥିଲେ କି ତାଙ୍କୁ ଏମାନେ ଉଦ୍ଧାର କଲେ? ନା ମ, କାହିଁକି ଛାନିଆ ହେଉଛ? ସେ କାହିଁ ବୁଡ଼ିବେ? ସେ ପା ଉଦ୍ଧାର କରିବାକୁ ଯାଉଛନ୍ତି। ହଁ ଆଜ୍ଞା, ଇଏ ହେଉଛି ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ। କିଛି ଲୋକ ଖବର ଦେଲେ ଯେ କେହି ବୋଧେ ସେପଟରେ ଟାପୁରେ ଫସି ଯାଇଛନ୍ତି। ତେଣୁ ଅଗ୍ନିଶମ ବିଭାଗର ଉଦ୍ଧାରକାରୀ ଦଳ ସେପଟକୁ ବୋଟରେ ଯିବାକୁ ବାହାରି ପଡ଼ିଲେ। ଆମ ବିଧାୟକ ସାରଙ୍କର ବି ଯିବାକୁ ଇଚ୍ଛା ହେଲା, ତେଣୁ ସିଏ ପାଣିରେ ଚାଲି ଚାଲି ବୋଟ ଯାଇ ଯାଉଥିଲେ। ହେଲେ ଇଏ ଭାଇ ଆସିକି ତାଙ୍କୁ ଲାଉ କରିକି ନେଉଛନ୍ତି। ଆଉ ଇଲୋ ହେଇ, ଇଏ ତ ନିଜେ ଟେକା ହେଲେଣି, ଆଉ ସିଏ କିଏ ଉଦ୍ଧାର କରିବେ ବା? ସେ ଉଦ୍ଧାରକାରୀ ଭାଇଙ୍କୁ ବି କ'ଣ କହିବ କହିଲ କି ତମେ ସିଆଡ଼େ ଯିବ ନା ୟାଙ୍କ ପିଛରେ ନାଗିଛ? ମଲା, ସିଏ କ'ଣ କରିବେ? ଦେଖିଲେ ଖୋଦ ବିଧାୟକ ସାର୍ ଆଉଛନ୍ତି ଯିବାକୁ ତାଙ୍କ ସାଙ୍ଗରେ, ଆଉ ସିଏ କ'ଣ ନ ନେଇକି ପଳେଇବେ କି? କହୁନାହାନ୍ତି କ'ଣ କହିଲେ ଆଜ୍ଞା? ବିଧାୟକ ତ ଚାଲିକି ଯାଇଥାନ୍ତେ ବୋଟ ଯାଏ, ଇଏ ଟେକିକି ନେଲେ କାହିଁକି? ଏଇଆ ତ ମଲା କିଲୋ, ଏଠି ବା ପାଣି ପୁରା ଫୁଲୁ, ବେଶୀ ଭିତରକୁ ଯାଇଥିଲେ ସାର୍ଙ୍କର ପେଣ୍ଟ ଓଦା ହେଇଯାଇନଥାନ୍ତା? ଦେଖୁନ ଦେଖୁନ, କୂଳରୁ କେମିତି ଫୁଲ୍ ପ୍ୟାଣ୍ଟକୁ ସର୍ଟ କରିଦେଇଛନ୍ତି ସାର୍ ଆମର ଟେକି ଦେଇକି। ହେଇଠି ସାର୍ ଦେଖୁଛନ୍ତି, ଏମିତି ବାତ୍ୟା ବନ୍ୟା ହେଇଛି, ଆଉ ଏଇ ବେଳରେ ଏମିତି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବା କଥା କି? ହଁ, ହାଫ୍ ପ୍ୟାଣ୍ଟ ଗୋଟେ ପକେଇଥାନ୍ତେ ନା ସାଙ୍ଗରେ। ଆଉ ତାପରେ ସେ ଭାଇ ବି ଦେଖିଲେ ଇଏ ପ୍ୟାଣ୍ଟ ଟେକି ଟେକିକି ଆଉଛନ୍ତି, ତେଣୁ ଧାଇଁ ଆସିକି ସିଧା ଲାଉ କରିଦେଲେ। ଆଉ ଦେଖୁନାହାନ୍ତି, ନେଇକି ସିଧା ବୋଟ ଭିତରେ କଚି ଦେଲେଣି, ଏ ସରି, ଛାଡ଼ିଦେଲେଣି। ସତରେ ଆମକୁ ତ ଲାଗୁଛି କୋଉ ବାପା ତା କୁନି ପୁଅକୁ କାଖେଇକି ନେଇକି ଡଙ୍ଗାରେ ଛାଡ଼ୁଛି ନ। ବିଧାୟକ ସାର୍ ବି ଆମର ଭାରି ଖୁସି ନାଉ ହେଇକି ମ, ଦେଖୁନାହାନ୍ତି କେମିତି ହସୁଛନ୍ତି।
ବିଧାୟକଙ୍କୁ ଟେକି ଟେକି ନେଇକି ଯାଉଛନ୍ତି।
ଲାଗୁଛି ସାର୍ଙ୍କର ଛୁଆବେଳ କଥା ମନେ ପଡ଼ିଗଲା। ଆଉ ସତରେ ନେତା ହେଲେ ଏଇ ଗୋଟିଏ ଲାଭ, ଲୋକେ ତଳେ ଚଲେଇ ଦେବେନି। ହଉ, ସିଏ ତାଙ୍କର ଏମିତି ଜଳ ବିହାର କରନ୍ତୁ।